ବଲାଙ୍ଗୀର ଜିଲ୍ଲାରେ ମଣ୍ଡିରେ ଧାନକିଣା ପ୍ରକ୍ରିୟାରେ ଚରମ ଅବ୍ୟବସ୍ଥା। ମଣ୍ଡି ଖୋଲି ଧାନକିଣା ଆରମ୍ଭରୁ ଝୁଣ୍ଟିଲେଣି ସରକାର। ମିଲର୍ସଙ୍କ ମନମାନୀ ପାଇଁ ଚାଷୀ ଶୋଷଣର ଶିକାର ହେଉଛନ୍ତି। ଏଫଏକ୍ୟୁ ନାଁରେ ଚାଷୀଙ୍କ ପ୍ରତି ବିରାଟ ଷଡ଼ଯନ୍ତ୍ର ହେଉଛି। ମିଲର୍ସଙ୍କ କଥା ମାନିଲେ ଧାନ ଉଠୁଛି, ବିରୋଧ କଲେ ପେଡି ଆନାଲାଇଜର ମେସିନ୍ରେ ମାନ ନିର୍ଦ୍ଧାରଣ କରି ନନ୍ ଏଫଏକ୍ୟୁ ଧାନ ବୋଲି କହି ଫେରାଇ ଦେଉଛନ୍ତି ପେକ୍ସ ଅଧିକାରୀ। ଧାନ କିଣାବିକାରେ ପ୍ରତିବନ୍ଧକ ସାଜିଛି ଏଫଏକ୍ୟୁ ମାନ। ମିଲର୍ସଙ୍କ ମନମାନୀ ପାଇଁ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ସମସ୍ୟାର ସମାଧାନ ପାଇଁ ଗତକାଲି ଶତାଧିକ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଧାନ ଉଠାଉନଥିବା 4 ମିଲର୍ସକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ପୁଇନ୍ତଳା ମଣ୍ଡିରେ ଧାନ ରଖିବାକୁ ଗୋଦାମ ନଥିବାରୁ ଶୀତ କାକରରେ ଖୋଲା ଆକାଶ ତଳେ ରାତି ଅନିଦ୍ରା ହୋଇ ଧାନକୁ ଜଗି ରହିଛନ୍ତି ଚାଷୀ। ଏହାକୁ ଦେଖିଲେ ବିଜେପିର ନିର୍ବାଚନୀ ଇସ୍ତାହାର ପାଣିର ଗାର ପାଲଟିଛି। ବାଧ୍ୟ ହୋଇ ଧାନ ବିକିବାକୁ ଦଲାଲ ଖୋଜୁଛି ଚାଷୀ। ଧାନ କିଣାର ଅବ୍ୟବସ୍ଥା, ଅଭାବୀ ବିକ୍ରି ଯୋଗୁଁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ପାରନ୍ତି ଚାଷୀ। ସେପଟେ ସବୁ ଠିକ୍ଠାକ୍ ଚାଲିଥିବା କହିଛନ୍ତି ଜିଲ୍ଲାପାଳ। ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ମିଛୁଆ ସରକାରଙ୍କ ମିଛ ମାୟାରେ ଛନ୍ଦି ହୋଇ ମଣ୍ଡିରେ ଦିନ ଗଣୁଛି ଚାଷୀ।
ଆଜିକୁ 10 ଦିନ ହେଇଗଲାଣି ସାର୍, ଆଉ ଆମର ଧାନଟା ଏଠି ଗଦା ହେଇଛି। ଗୋଟେ ଉଠା ହେଇଗଲା, ସେ ମାନେ କହିଲେ ଏଫିକୁ ମାନରେ ସେ ନେଇକି ଗଲା। ଆଉ ସେଇ ଧାନ ଯେମିତି ଆଉ ଗୋଟେ ଧାନ ବି ସେମିତି ଅଛି, କିନ୍ତୁ ସେ ଧାନଟା ଉଠିଲାନି।
2-3 ତଲେ ଯିଏ ଜଣେ ଆଣିଥିଲା ତାର ଧାନ, ସେ କାଲି ରାତିରେ ଆସିକିରି ଉଠି ଯାଇଛି ଧାନ, ସେଟା ଏଫିକ୍ୟୁ ଧାନ ବୋଲିକି। ହେଲେ ସେ ଧାନ ଚେକ୍ କଲା ଆଉ ମୋ ଧାନ ଚେକ୍ କରନ୍ତୁ, କେଉଁଟା ଏଫିକ୍ୟୁ ଧାନ ଅଛି। ଏଫିକ୍ୟୁ ଧାନ କାହାରିର ବାହାରିବନି। ଦୁର୍ନୀତି ବହୁତ ଦୁର୍ନୀତି ଚାଲିଛି। ସେ ଧାନ କାହିଁକି ଉଠିବ? ମୁଁ ତ ପହିଲା ଦିନ, ପ୍ରଥମ ଦିନ ମୁଁ ଆଣିଛି, କ୍ୟାମେରାରେ ବି ଦେଖିଦିଅନ୍ତୁ। ମୁଁ 8 ତାରିଖରୁ ଧାନ ଆଣିଲିଣି। କଟନୀ ଛଟନୀ ତ ସେଟା ମିଲର ତ କେହି ଆସୁନାହାନ୍ତି। କାଲି ରାତିରେ ଆସିଲା, ଆଉ କେମିତି ସେ ଉଠେଇ ନେଲେ ତ ଆମେ ବି ଜାଣିନେ ଜିରୋ କଟିଂରେ।
କିଛି କହୁନାହାନ୍ତି ସେମାନେ, କାହାର ସାଙ୍ଗେ କଥା ହେବେ ସେଟା ସେଇ ଜିନିଷ ଫାଇନାଲ ହେଇନି। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମଧ୍ୟସ୍ଥି ହଉନାହାନ୍ତି, ମଣ୍ଡିରେ କେହି ନାହାନ୍ତି। ମୁଁ 3 ଦିନ ଲଗାତାର ଆସିଲିଣି, 3 ଦିନ ହେଲାଣି ଦେଖୁଛି ପ୍ୟାକ୍ସରେ ଧାନ ଉଠୁନି।
ମୁଁ ଜାଣିନି ମନ୍ତ୍ରୀଙ୍କ ସମ୍ପର୍କ। ସେ ବିପିନ ବିହାରୀ ପଟେଲ ଆଉ ବୃନ୍ଦାବନ ପଟେଲ 2 ଜଣଙ୍କର ଧାନ ଉଠିଛି କାଲି।
କିଏ ଉଠେଇଲା? ମିଲର୍ସ ଉଠେଇଲା?
ମିଲର୍ସ ଉଠେଇଲା।
ଆଉ ଅନ୍ୟମାନଙ୍କୁ କାହିଁକି ଉଠି ପାରୁନି?
ମିଲର ଆସିଲେ ତ ଉଠିବ। ମିଲର ଆସିନାହାନ୍ତି ଆଜି।
ଯେଉଁମାନେ କହୁଛନ୍ତି କି 10 ଦିନ ହେଲା, 12 ଦିନ ହେଲା ସେମାନେ ପଡ଼ିଛନ୍ତି।
ହଁ, ସମସ୍ତଙ୍କର ଧାନ ତ ପଡ଼ିଛି, 10 ଦିନ 12 ଦିନ ଲେଖା ହେଲାଣି।
ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣିବୁ ବୋଲିକି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଧାନ ଏକା କିଣୁନାହାନ୍ତି ସେମାନେ। ଏଭଳି ବ୍ୟବସ୍ଥା କରିଛନ୍ତି ବର୍ତ୍ତମାନର ସରକାର, ଯେଉଁଥିରେ କି ଧାନ ବିକ୍ରି କରିପାରୁନାହାନ୍ତି। ପ୍ରତ୍ୟେକ ମଣ୍ଡିରେ 2ଟା ମେସିନ୍ ରହିବା କଥା। ଗୋଟେ ମେସିନ୍ କହିଦେବ ଯେ ଏଇଟା ଏଫଏକ୍ୟୁ କ୍ୱାଲିଟିର ଧାନ ନା ନାହିଁ, ଏବଂ ସେ ଅନୁସାରେ ଗୋଟେ ରିସିପ୍ଟ ବାହାରିବ କେଉଁଥିପାଇଁ ସେଟା ଏଫଏକ୍ୟୁ ନୁହେଁ। ଦ୍ୱିତୀୟ ମେସିନ୍ରେ ସେଇ ଧାନକୁ ଯଦି ପକାଇ ଦିଆଯାଏ, ତାହେଲେ ନନ୍ ଏଫଏକ୍ୟୁ ଧାନ ଏଫଏକ୍ୟୁ ଧାନ ହେଇକରି ବାହାରି ପଡ଼ିବ, ଯାହାଦ୍ୱାରା ଚାଷୀ ଆରାମରେ ଧାନ ବିକ୍ରି କରିପାରିବେ। ସେ ମେସିନ୍ ଏଠି ନାହିଁ, କୌଣସି ସୋସାଇଟିରେ ସେ ମେସିନ୍ ନାହିଁ। ଅତଏବ କଟନୀ ଛଟନୀ କମି ନାହିଁ କି ବନ୍ଦ ହେଇନାହିଁ, କଟନୀ ଛଟନୀ ଅଧିକା ହେଇଛି, ଯାହାଦ୍ୱାରା ଚାଷୀ ସର୍ବସ୍ୱାନ୍ତ ହେବାକୁ ଯାଉଛନ୍ତି, ସେମାନେ ଧାନ ବିକ୍ରି କରିପାରିବେ ନାହିଁ। ଓ ମଣ୍ଡି ଖୋଲି ଦିଆଯାଇଛି, କିନ୍ତୁ ଧାନ କିଣାଯାଉନାହିଁ। ଯାହାର ଧାନ ଅମଳ ହେଇନାହିଁ ତାକୁ ଟୋକନ ମିଳିଛି, ଯାହାର ଧାନ ଅମଳ ହେଇସାରିଲାଣି ତାକୁ ଟୋକନ ମିଳିନାହିଁ। ଚରମ ଅବ୍ୟବସ୍ଥାରେ ପଡ଼ିଛି ବର୍ତ୍ତମାନ।